ଟାଇମ୍ ଖରାପ କହନ୍ତିନି, ମୋର ଟାଇମ୍ ଖରାପ ଚାଲିଛି। ଆରେ, ତ ଘରେ ଘଣ୍ଟା ହିଁ ଖରାପ ଅଛି ତ ଟାଇମ୍ କେମିତି ଠିକ ହବ? Simple logic. ଘରେ ଯଦି ଆପଣ ଗୋଟେ ଖରାପ ଘଣ୍ଟାଟା, ବର୍ଷ ବର୍ଷ ତଳର ପଡିଥିବା ଘଣ୍ଟାକୁ ଆପଣ ଘରେ ରଖିଛନ୍ତି, ଆପଣଙ୍କ ଟାଇମଟା ଠିକ କେମିତି ହବ? କାହା ଘରେ ଅଛି କି? ନେକ୍ସଟ ଆସିଲା, ଘରେ କୋଉ କୋଉ ଜିନିଷ ବାହାରକୁ କରିବାର ଅଛି। ପ୍ରଥମତଃ ହେଲା କି ଘରେ ଯଦି ପାରା ବସା ଅଛି, ଚଢେଇ ବସା ଅଛି, ତାକୁ ଗୋଟେ ଜାଗାରୁ ଭାଙ୍ଗିଦେବେନି, ଗୋଟେ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିନିଅନ୍ତୁ। କେବେ ମୁଁ କହିବିନି କୌଣସି ଜିନିଷ କ୍ଷତି କରନ୍ତୁ। କାହା ଘରେ ଅଛି କି ଚଢେଇ ବସା, ପାରା ବସା, ଯୋଉ ସ୍କାଇଲାଇଟ୍ ଫାଇଲାଇଟ୍ ଥାଏ, ସେଇଠି ଯୋଉ କାହାର ଜମିକି ଅଛି? କାହାର ଅଛି? Raise your hand, please. ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ। ଜଷ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଅନ୍ୟ ଜାଗାରେ ରଖିଦିଅନ୍ତୁ, because ସେ ଜିନିଷ ଘରର ପଜିଟିଭିଟିକୁ ବ୍ଲକ୍ କରେ। କାରଣ ମେସ୍ ହେଲା ନା ଜାଗାଟା, ଅଳିଆ ଆବର୍ଜନା ହେଲା। ପାରା ଅଛି ମାନେ ଅବଭିୟସଲି ପାଖାପାଖି ଜାଗାରେ ଇଏ କରିବ, ଝାଡ଼ା ପରିସ୍ରା ହବ, ବୁଝୁଛି? ସେଇ ଜାଗାରେ ଅଳିଆ ଆବର୍ଜନା ସବୁବେଳେ ପଡୁଥିବ। ଇଟ୍ କଣ କରେ? It blocks the energy of Lakshmi. ଟଙ୍କା ଥାଇପାରେ, ବଡ ଘର ହେଇଯାଇଥାଇପାରେ, କିନ୍ତୁ ଘରର ସମୃଦ୍ଧି ଅଟକୁଥିବ କୌଣସି ନା କୌଣସି ୱେରେ, କୌଣସି ନା କୌଣସି ୱେରେ ଆଗକୁ ଡେଭଲପମେଣ୍ଟ ଅଟକୁଥିବ, ହେଲା। Don't do it. Student ମାନଙ୍କର କ୍ୟାରିୟର ପାଇଁ ବି ବହୁତ ଭଲ। ଏକ୍ଜାମ ଦଉଥିବେ, ପାସ୍ ହେଇପାରୁନଥିବେ, ଇଣ୍ଟରଭ୍ୟୁ ଦଉଥିବେ, କ୍ଲିକ୍ କରିପାରୁନଥିବେ। ଭାଇ, because ଘରେ କିଛି ଏନର୍ଜି ଅଛି ଯାହା ବ୍ଲକ୍ କରୁଥାଇପାରେ ଆପଣଙ୍କ ସକ୍ସେସକୁ। ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ ଘର ସେଇ ବସାକୁ କୌଣସି ଉପାୟରେ ଲୋକ ଲଗେଇକି ହଉ କିମ୍ବା ନିଜେ ହଉ ତାକୁ ନେଇକି। ଘରେ ଯଦି ମହୁ ଫେଣା, ବିରୁଡି ବସା ଅଛି, ତାକୁ ହଟାନ୍ତୁ। ମହୁ ଫେଣା, ବିରୁଡି ବସା, ଏ ଯୋଉ ଆମର ଯୋଉ ମାଟିରେ ଆସିକି ଯୋଉ କର୍ଣ୍ଣର ଦେଖିକି ବସା କରନ୍ତିନି, ପ୍ରାୟତଃ ସମସ୍ତଙ୍କ ଘରେ ହଉଥିବ ଏମିତି, ହୁଏ ନା ହୁଏନି? କର୍ଣ୍ଣର ଦେଖିକି ମାଟିରେ ଯୋଉ ବସା କରନ୍ତି, ସେଇଗୁଡାକୁ ସବୁ ଭାଙ୍ଗନ୍ତୁ ଶୀଘ୍ର, ହେଲା। ପ୍ରଶ୍ରୟ ଦିଅନ୍ତୁନି। ଥରେ ଭାଙ୍ଗିଦେଲେ ସେ ଆଉ ଆସିକି ଘର କରିବେନି। ଛାଡ଼ିଦେଲା ମାନେ ସିଏ ସେଇଠି ପୁରା ଲାଇନ କରିଦେବେ ସେ ପୁରା, ହେଲା। ବିରୁଡି ବସା, ସେ ବଲୁରି ବସା, ଆମର ଯୋଉ ମହୁ ଫେଣା ଯଦି ଘର ପାଖରେ କୋଉଠି ଆପଣଙ୍କର ଇଏ ଅଛି, it blocks the energy of Lakshmi. ଘର ସୁଖ ସମୃଦ୍ଧି ଅଟକେ, ତ ତାକୁ ଇଏ କରନ୍ତୁ। ଘରେ ଲୋକଙ୍କ ଦେହ ଖରାପ ହବାର ମୁଖ୍ୟ କାରଣ ହଉଛି ଏଇଆ, ଘରେ ବସା ଜାଲ, ବୁଢିଆଣୀ ଜାଲ, ହେଲା। ବୁଢିଆ ଜାଲକୁ ୱାନ୍ ୱିକରେ ଦେଖୁଥିବେ, ଜାଲ ଲାଗିଲା ମାନେ ହିଁ ସାଙ୍ଗେ ସାଙ୍ଗେ ସଫା କରିବେ। ଅଦରୱାଇଜ କଣ ହବ ନା ସେଗୁଡା ବସି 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 ବଡ ଜାଲରେ ପରିଣତ ହେଇଯିବ। ତାପରେ କଣ ହବ ନା ଆପଣ ତ ବର୍ଷ ବର୍ଷ ପରେ ମନେ ପଡୁଥିବ କି ବୁଢିଆଣୀ ହେଇଛି, ଏଟାକୁ ସଫା କରିବାକୁ ପଡିବ। ସେଇ ଭିତରେ ଆପଣଙ୍କର ଘରର କେତେ ଯେ ସମୃଦ୍ଧି ଆଉ କେତେ ସୁଖ ଅଟକିକି ରହିଯାଇଥିବ, ବ୍ଲକେଜ କରେ। ତ ଏଇସବୁ ଜିନିଷକୁ କ୍ଲିନ କରନ୍ତୁ। ବ୍ରୋକେନ୍ ମିରର, ଘରେ କୌଣସି ଭଙ୍ଗା ମିରର ରଖିବେନି। ମିରର ଭାଙ୍ଗିଲା ମାନେ ଇମିଡିଏଟଲି ତାକୁ ବାହାରେ ଫିଙ୍ଗନ୍ତୁ। ଆଉ ବନ୍ଦ ଘଣ୍ଟା କେବେ ଘରେ ରଖିବେନି। ଘଣ୍ଟା ଚାଲୁଥିଲା ବେଳେ ଲଗେଇବେ, ଅଦରୱାଇଜ ଯଦି ବ୍ୟାଟେରୀ ସରିଛି, ଘଣ୍ଟାକୁ ବାହାର କରିକି ତଳେ ରଖନ୍ତୁ କିମ୍ବା କୌଣସି ଗୋଟେ ଜାଗାରେ ଘୋଡେଇକି ରଖନ୍ତୁ। ବ୍ୟାଟେରୀ ପକଉଛନ୍ତି ଯଦି ଘଣ୍ଟା ରଖନ୍ତୁ, ଖରାପ ଘଣ୍ଟା ରଖନ୍ତୁନି, ଘରୁ ବାହାର କରିଦିଅନ୍ତୁ। କାରଣ ଘଣ୍ଟା ଖରାପ ହେଇଛି ମାନେ କଣ? It blocks the energy. ତାକୁ ପକେଇକି ରଖିବାର କିଛି କାରଣ ନାହିଁ। ଯଦି କରୁଛନ୍ତି, ରିପେୟାରିଂ କରିକି ଆଣିକି ଲଗାନ୍ତୁ। ଆଉ ଯଦି ଘଣ୍ଟେ ଖରାପ ଅଛି, ବର୍ଷ ବର୍ଷ ଯଦି ରଖୁଛନ୍ତି ମାନେ ଆପଣ ଭାଗ୍ୟ ଖରାପ ବନଉଛନ୍ତି। ଟାଇମ ଖରାପ କହନ୍ତିନି, ମୋର ଟାଇମ ଖରାପ ଚାଲିଛି। ଆରେ, ତ ଘରେ ଘଣ୍ଟା ହିଁ ଖରାପ ଅଛି ତ ଟାଇମ କେମିତି ଠିକ ହବ? Simple logic. ଘରେ ଯଦି ଆପଣ ଗୋଟେ ଖରାପ ଘଣ୍ଟାଟା, ବର୍ଷ ବର୍ଷ ତଳର ପଡିଥିବା ଘଣ୍ଟାକୁ ଆପଣ ଘରେ ରଖିଛନ୍ତି, ଆପଣଙ୍କ ଟାଇମଟା ଠିକ କେମିତି ହବ? କାହା ଘରେ ଅଛି କି ଖରାପ ହେଇଥିବା ଘଣ୍ଟା, ଚାଲୁନଥିବା ଘଣ୍ଟାକୁ ଆପଣ ଘରେ ରଖିଛନ୍ତି କି? ଯଦି ଅଛି, ତାହେଲେ ଇମିଡିଏଟଲି ତାକୁ ବାହାରେ ଫିଙ୍ଗନ୍ତୁ। ଆଇଦର ରିପେୟାରିଂ କରିକି ଲଗାନ୍ତୁ, ନହେଲେ ଫିଙ୍ଗନ୍ତୁ, ହେଲା। ଘଣ୍ଟା ଖରାପ ଅଛି ମାନେ ଟାଇମ ଖରାପ ଚାଲିବ, ଘଣ୍ଟା ଭଲ ଅଛି ମାନେ ଟାଇମ ଭଲ ଚାଲିବ। ଘର ଭିତରେ ଯଦି ବାଦୁଡ଼ି ବୁଲୁଛନ୍ତି କି କଣାଡୁ ବାଦୁଡ଼ି ପଳେଇ ଆସୁଛନ୍ତି, ତ ଘରର ସେଇ ଯୋଉ ବ୍ଲକ ମିନ୍ସ କବାଟ କିମ୍ବା ଘରର ସ୍କାଇଲାଇଟ୍ କିମ୍ବା ଝରକାକୁ ସନ୍ଧ୍ୟା ଭଳିଆ ବ୍ଲକ୍ ରଖନ୍ତୁ। କାରଣ ଜେନେରାଲି ବାଦୁଡ଼ି ମାନେ ସନ୍ଧ୍ୟାରେ ଆସନ୍ତି। ଯଦି ଦିନ ବେଳେ ବି ଘର ପାଖରେ, ଘରର କାନ୍ଥ ସହିତ ଲାଗି ସଂଲଗ୍ନ ହେଇକି ବାଦୁଡ଼ି ବସା କି ବାଦୁଡ଼ି ରହୁଛନ୍ତି, ତାହେଲେ ଘରର ଦାରିଦ୍ର୍ୟତା ଆଉ ଘରେ ଅସୁସ୍ଥତା ରହିବ। ଫଟା କାନ୍ଥ ରଖନ୍ତୁନି। କ୍ରାକଟା ଯୋଉ ଆମର ଘର କାନ୍ଥ କୌଣସି କାରଣ ଯଦି ଫାଟି ଯାଇଥିବ, କ୍ରାକ୍ ହେଇଯାଇଥିବ, ତାକୁ ଇମିଡିଏଟଲି ପୁଟି ଫୁଟି ଲଗେଇକି ତାକୁ ରିପ୍ଲେସ୍ କରନ୍ତୁ। ଲିକେଜ ଟ୍ୟାପ୍, ଯଦି ଟ୍ୟାପ୍ ଲିକେଜ ଅଛି, ଯଦି ଟପ୍ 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 ପାଣି ଗଡୁଛି, ତାକୁ ଇମିଡିଏଟଲି ରିପ୍ଲେସ୍ କରନ୍ତୁ କିମ୍ବା ତାକୁ ରିପେୟାର କରନ୍ତୁ। ବାର ବାର ପାଣି ପଡୁଥିବା କି କାହାର କାହାର ଦେଖିବେ ଟ୍ୟାପ୍ ଥିବ, ତା ତଳେ ସେମାନେ କଣ କରିଥିବେ ନା ବାଲ୍ଟି ରଖିଦେଇଥିବେ, ଡଗ୍ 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 ଦିନ ସାରା ପାଣି ପଡୁଥିବ, ବୁଝିପାରୁଛି? ଖରାପ, ହେଲା। ପ୍ରସ୍ପରିଟି ଅଟକାଏ, ହେଲା। ଟ୍ୟାପ୍ ଲିକେଜ କଣ କରେ ନା ଆପଣଙ୍କର ଜଳଟା କଣ ଗୋଟେ ପଜିଟିଭ ଉତ୍ସ ନା ନାଇଁ? ଯେତେବେଳକୁ ପାଣି ବହି ଯାଉଛି ଗୋଟେ ଜାଗାରୁ, ବାର ବାର ଧାରା ବହି ଯାଉଛି, ତ କଣ ହଉଛି ନା ସେ ଆପଣଙ୍କର ପଜିଟିଭିଟିଟା କଣ ହଉଛି ନା ଘରୁ ପଜିଟିଭିଟି ଡିସକାର୍ଡ ହେଇକି ପଳଉଛି ବୋଲି ସୂଚନା ଦିଏ। ତେଣୁକରି ଘରେ ପଡୁଥିବା ଗୋଟେ ଜାଗାରେ ଯଦି ପାଣି କୌଣସି ଜାଗାରୁ ପଡୁଛି, ତାକୁ ହଉଛି ବ୍ଲକ୍, ତାକୁ ଚେଞ୍ଜ କରନ୍ତୁ, ରିପେୟାର କରନ୍ତୁ, କିନ୍ତୁ ଯିବାକୁ ଦିଅନ୍ତୁନି। ସମୃଦ୍ଧି ଆଉ ସୁଖ ହଉଛି ଚାଲିଯିବ। ମିନ୍ସ ଆପଣଙ୍କର ଗୋଡକୁ କେବେ ଦକ୍ଷିଣ ଦିଗକୁ ଦେଇକି ଶୋଇବେନି। ତାର ଲଜିକ କଣ ନା କୁହାଯାଏ ଦକ୍ଷିଣ ଦିଗ ହେଉଛି ପିତୃପୁରୁଷଙ୍କ ଦିଗ। ଯଦି ଆମେ ଦକ୍ଷିଣ ଦିଗକୁ ଆମେ ଗୋଡ଼ ଦେଇକି ଶୋଉଛନ୍ତି, ତାହେଲେ ଆମେ କ'ଣ କରୁଛନ୍ତି? ପିତୃପୁରୁଷଙ୍କର ଅନାଦର କରୁଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟରେ ହାନି ଘଟିବାର ସମ୍ଭାବନା ଥାଏ। ତ ହେଡ୍, ମୁଣ୍ଡକୁ ମନେ ରଖିଥାନ୍ତୁ ସବୁବେଳେ ଶୋଇଲା ବେଳକୁ। ଆପଣଙ୍କ ବେଡ୍ର ପୋଜିସନ କୋଉଠି ବି ଥାଉ, ବେଡ୍କୁ ମୁଁ କହିବିନି ବୁଲେଇକି ଏବେ ଏପଟ ସେପଟ କରନ୍ତୁ, ବେଡ୍ର ପୋଜିସନ ଯୁଆଡ଼େ ବି ଥାଉ, ମନେ ରଖିଥାନ୍ତୁ, ଶୋଇଲା ବେଳକୁ ଦକ୍ଷିଣ ଦିଗକୁ ମୁଣ୍ଡ ରଖିକି ଶୋଇବେ। ଗୋଡ଼ଟାକୁ କେବେ ଦକ୍ଷିଣ ଦିଗକୁ ରଖିକି ଶୋଇବେନି। ଏତିକି କେବଳ ଫଲୋ କରନ୍ତୁ। ଆଉ ପୂର୍ବ ଦିଗକୁ ଦେଲେ ବି ଭଲ, ନହେଲେ ଭଲ, କିନ୍ତୁ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇକି ଶୋଇବେ। ଗୋଡ଼ଟା କେବଳ ଦକ୍ଷିଣ ଦିଗକୁ ଦେବେ ନାହିଁ, ଏତିକି ମନେ ରଖିଥାନ୍ତୁ। ହେଲେ କ'ଣ ଦେହ ଠିକ ରହିବ, ପିତୃପୁରୁଷଙ୍କର ଅବମାନନା ହେବନି। ସବୁଠୁ best thing you can place near your main door, ଘରର ମୁଖ୍ୟ ଦ୍ୱାର ପାଖରେ କ'ଣ ରଖିପାରିବା ନା ଗ୍ରୀନ୍ କଲରର କୌଣସି ପ୍ଲାଣ୍ଟ ରଖିପାରିବା। ଗ୍ରୀନ୍ କଲରର କୌଣସି ବି ପ୍ଲାଣ୍ଟ ରଖନ୍ତୁ, ବଟ୍ ପ୍ଲାଣ୍ଟରେ କଣ୍ଟା ନଥିବା ଦରକାର। କ୍ୱେଶ୍ଚିନ୍, କଣ୍ଟା ଥିଲେ କ'ଣ ହବ? ଯେନେ ଆଜିକାଲି କାକ୍ଟସ୍ ଫାକ୍ଟସ୍ ଗୁଡ଼ା ସବୁ ସୁନ୍ଦର ତା ପାଇଁ ସଜେଇକି ବି ରଖୁଛନ୍ତି ଲୋକ, କିନ୍ତୁ ମନେ ରଖିଥାନ୍ତୁ, ଘରେ କାକ୍ଟସ୍ ରଖିବେନି। କାହିଁକି? କାକ୍ଟସଟା କ'ଣ? କାକ୍ଟସ୍ ଗୋଟେ ଡିଫିକଲ୍ଟିର ସୂଚନା, ମିନ୍ସ ତାକୁ ଛୁଇଁ ହବନି ମାନେ କ'ଣ? It is pain, suffering, difficulty. ଘର ପାଖରେ କଣ୍ଟା ଗଛ ଯେତେ କମ ରଖିବେ ଭଲ। ଫୁଲ ଗଛ ଲଗେଇ ପାରିବେ, ଗୋଲାପ ଫୁଲ ଲଗେଇ ପାରିବେ, ଇଏ ରଖିବେ, ବଟ୍ ଘରର ମେନ୍ ଦ୍ୱାର ପାଖରେ ନୁହଁ। କାହାର ଅଛି କି? କ୍ୱେଶ୍ଚିନ୍, ଘରର ମୁଖ୍ୟ ଦ୍ୱାର ପାଖରେ କଣ୍ଟା ଗଛ କାହାରି ଅଛି କି? ୟେସ୍ ଲେଖିବେ। କାହାରି ଅଛି କି? ନାହିଁ ତ? ନାହିଁ ତ? ଓକେ, ଭେରି ଗୁଡ୍। ଯଦି ଥିବ ତ ତାକୁ ଟିକେ ସାଇଡକୁ ହଟେଇ ଦେବେ, କିମ୍ବା ଯଦି ଭାବିଥିବେ ଲଗେଇବା ପାଇଁ, ଘରର ମୁଖ୍ୟ ଦ୍ୱାର ପାଖରେ ନ ଲଗେଇ ପଛପଟେ ଲଗେଇ ପାରିବେ। ବେଡରୁ ଦେଖାଯାଉଥିବା ଭଳି ଜାଗାରେ ମିରର ରଖିବେନି, କାରଣ କୁହାଯାଏ କି ଶୋଉଥିଲା ବେଳେ ଯଦି ଆପଣଙ୍କର ରିଫ୍ଲେକ୍ସନ ଆପଣ ମିରରରେ ଦେଖୁଛନ୍ତି, ସେଇଟା ହେଉଛି ବହୁତ ଅଶୁଭ ବୋଲି ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ସେଇଟା ହେଉଛି ଅଶୁଭ ବୋଲି କୁହାଯାଏ। କାହାର ଏମିତି ମିରର ଅଛି କି ଘରେ, ଯୋଉଠିକି ଆପଣ ଶୋଉଥିଲା ବେଳେ ଆପଣଙ୍କ ଆଖିକୁ ମିରରରେ ନିଜର ରିଫ୍ଲେକ୍ସନ ଦେଖା ହଉଛି? ସେଇଭଳିଆ ଜାଗାରେ ମିରର ଅଛି କି, କିମ୍ବା ଡ୍ରେସିଂ ଟେବୁଲ ଅଛି କି? ହଁ, ଯଦି ଅଛି ଆଉ ଆପଣ ଯଦି ସପୋଜ ରିପ୍ଲେସ୍ କରିପାରିବେନି, କ୍ୱେଶ୍ଚିନ୍ ଏ ସବୁବେଳେ ମନେ ରଖିଥାନ୍ତୁ କି ସବୁ ଜିନିଷକୁ ଆମେ ଭାଙ୍ଗି ରୁଜିକି ପାଉଁଶ କରିଦେବା ଦରକାର ନାହିଁ। ସପୋଜ ଆପଣଙ୍କର ଘର ଛୋଟ ଅଛି ଆଉ ବହୁତ କିଛି ଜିନିଷ ଚେଞ୍ଜ କରିପାରିବେନି, ତ ରାତିରେ କଲାବେଳକୁ କ'ଣ କରିବେ ନା ରାତି ଶୋଇବା ପୂର୍ବରୁ ସେଇ ମିରର ଉପରେ ଗୋଟେ କପଡ଼ା ରଖିଦେଇକି ଶୋଇପଡ଼ିବେ, ଯେମିତିକି ଆପଣଙ୍କର ରିଫ୍ଲେକ୍ସନ ଦେଖାଯାଉନଥିବ। ଫ୍ରିଜରେ ଖାଦ୍ୟ ଜିନିଷକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବେ ନାହିଁ, ରଖି ରଖି ଦିନେ କିମ୍ବା 2 ଦିନ। କ୍ୱେଶ୍ଚିନ୍ କରିବେ କି ସାର୍, ଫ୍ରିଜଟା ତ ଆମର ହେଇଛି ଅଧିକ ଦିନ ରଖିବା ପାଇଁ, ତାହେଲେ ଆମେ ଫ୍ରିଜ ରଖିବୁ କାହିଁକି? ଆମେ ତ ଘର ବାହାରେ ବି ରଖିପାରିବୁ। ରଖିପାରିବେ। ରୋଷେଇ କରିଥିବା ଜିନିଷକୁ କେହି କେହି ଅଛନ୍ତି 6 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ପଚେଇକି ତାକୁ ଖାଆନ୍ତି, ଯୋଉଟାକି ଦେହ ପାଇଁ ବି ଖରାପ। ଫ୍ରିଜରେ ଗୋଟେ ଜିନିଷ ଯଦି 24 ଘଣ୍ଟାରୁ 48 ଘଣ୍ଟା ହେଇଯାଉଛି, 48 ଘଣ୍ଟା ପରେ ସେ ଖାଦ୍ୟର ତତ୍ତ୍ୱ ଆଉ କିଛି ରହେନି। ସେ ଖାଦ୍ୟଟା ଆମେ ଖାଆନ୍ତି, କେବଳ ହଉଛି ବିଷ ଖାଆନ୍ତି। ତେଣୁକରି ଫ୍ରିଜରେ ଏକ ତ ଦେହ ପାଇଁ ବି ଖରାପ ଅଧିକ ଦିନ ଫ୍ରିଜରେ ରଖିକି ହେଲା। ଦେନ୍ ସେକେଣ୍ଡ କଥା ରହିଲା ହଉଛି ଫ୍ରିଜରେ କୌଣସି ଜିନିଷକୁ ଅଧିକ ଦିନ ପାଇଁ ରଖନ୍ତୁ ନାହିଁ। ସପୋଜ ଆପଣ ଅଟା ରଖୁଛନ୍ତି, ଅଟା ଆଜି ରଖିଦେଲେ, 3 ଦିନ 4 ଦିନ ପରେ ତାକୁ ରୁଟି ବନେଇକି ଖାଇଲେ। କିଏ କିଏ ଲୋକ ତ ଚା ବି ରଖିଦିଅନ୍ତି, ଯୋଉଟା କି ଡେଞ୍ଜରିୟସ୍ ଫର ହେଲ୍ଥ। ଚାକୁ କେବେ ବଳିଗଲା ଫ୍ରିଜରେ ପସେଇ ଦେବେନି, ବୁଝିହେଉଛି? ବହୁତ ଛୋଟ ଛୋଟ ଜିନିଷକୁ ଫଲୋ କରିବେ। ଚା, tea is a very dangerous thing ହେଲା। ତାକୁ ଯଦି ଆପଣ ଫ୍ରିଜରେ ଥଣ୍ଡା କଲା ପରେ ପୁଣି ଗରମ କରିକି ଦଉଛନ୍ତି, ଦେନ୍ ବହୁତ ରଙ୍ଗ ଜିନିଷ। ଯେତିକି ଦରକାର ସେତିକି ଚା ବନାନ୍ତୁ, ଯଦି ବଳୁଛି ତାକୁ ଫିଙ୍ଗି ଦିଅନ୍ତୁ।